ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ମୁଇଁ ଏଛିନ୍ ଆଜକା ତ ଦିନ ହଉଛେ ଶୁକ୍ରବାର, ତ ଆଜକା ମୁଇଁ ସବୁ କାମ ସାରିଦେଲିନ ଆଉ ଭାତ ବି ହେଇଗଲାନ ଆଉ ଦାଏଲ୍ ବସେଇଛେଁ। ଆଉ ଆଜକା ରାନ୍ଧମି ମାଂସ ତୁନ୍ରେ ଘୁଲି ତୁନ୍ଟା ଆମର୍ ମେନ୍, ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଦିନର୍ ପରେ ଘୁଲି ତୁନ୍ ମିଲିଛେ ଇନୁ, ତ ରାନ୍ଧମି ମୁଇଁ, ରେସିପି ବତାମି ଘୁଲି ତୁନ୍ର। ତ ଦେଖିବେ ଆଉ ଲାଇକ୍ ଟେ କରିଦେବେ।
ତ ଇନୁ ମୁଇଁ ବସେଇ ଦେଇଛେଁ କଢ଼େଇ। କଢ଼େଇ ଗରମ ହେବାର୍କେ ଛାଡ଼ିଦେମି। ଗରମ ହେଇଗଲା ପରେ ଏଥି ତେଲ୍ ଦେଇଦେମି। ତାପରେ ତେଲ୍ ବି ଟିକେ ଗରମ ହେବାର୍କେ ଛାଡ଼ିଦେମି। ତାପରେ ଭଲସେ ଗରମ ହେଇଯିବା ତେଲ୍। ତାପରେ ହେଇଥି ମୁଇଁ ଘୁଲିକେ ଦେଇଦେମି। ଘୁଲିଟା ସିଝେଇ ସୁଝା କରି ଇଚଲେ ଉଚଲା କରି ରଖା ହେଇଥିଲା ହେ ଘୁଲି। ତାପରେ ହେଟା ଦେଇଦେମି। ଦେଇକରି ଟିକେ ଖାପିଦେମି, କାଁ କରି ବେଲେ ଫୁଟ୍ସି ଟିକେ ହେଟା, ମାନେ ଘୁଲିଟା ଗରମ ହେଇଗଲେ ତା ଫୁଟ୍ସି ବେଲେ ଡେଗ୍ସି ହେ ଘୁଲି। ତାପରେ ଗରମ ହେଇଯିବା, ତାପରେ ଟିକେ ଭାଜିଦେମି ହେଟାକେ ଲାଲ୍ କରି କରି, ଲାଲ୍ କରି ଭାଜିଦେମି। ଆଉ ତାପରେ ଏଟାକେ ଉଲଚି ଦେମି ଅଲଗା ଗିନାଟାକେ। ତାପରେ ଫିର୍ ହେଇ କଢ଼େଇଥି ତେଲ୍ ଟିକେ ଦେଇଦେମି। ତେଲ୍ ଦେଇଦେମି। ତାପରେ ଆଲୁ ଉଇଲ୍ କାଟିଛେଁ ଘୁଲିଥି ଲଗାବାର୍ ଲାଗି, ତ ସେଇଥି ଉଇଲ୍କେ ଦେଇଦେମି। ତାପରେ ଉଇଲ୍ ଭଲସେ ଭାଜିଦେମି ଲାଲ୍ ହେବାର୍ ତକ୍। ଉଇଲ୍କେ ଲାଲ୍ ହେବାର୍ ତକ୍ ଭାଜିଦେମି। ଉଇଲ୍କେ ଲାଲ୍ ହେବାର୍ ତକ୍ ଭାଜିଦେମି। ଉଇଲ୍ ଲାଲ୍ ହେଇକରି ଭାଜି ହେଇଯିବା, ଦେଖୁନ୍, ଛାଡ଼ିଦେମି ଟିକେ। ଫେର୍ ଭାଜି ହେଇଗଲାନ ଲାଲ୍ ହେଇକରି। ହେତି ପାତଲଘଣ୍ଟା ଗୁଟେ ମୁଇଁ କାଟିଛେଁ, ଦେଇଦେମି। ପାତଲଘଣ୍ଟାକେ ବି ଟିକେ ଭାଜିଦେମି, ଯେନ୍ତା ପୁରା କେଞ୍ଚି କୁଚା କରି ଟିକେ ଭାଜିଦେମି। ହେତିକି ଖାପିଦେମି ଢାକନ୍ ଗୁଟେ, ଜଲ୍ଦି ସିଝିଯିବା ଟିକେ ବୋଲିକରି। ଫେର୍ 5 ମିନିଟ୍ ପରେ ଫେର୍ ଦେଖ୍ମି। ଦେଖୁନ୍, କେନ୍ତା ସିଝିଗଲାନ ପାତଲଘଣ୍ଟା। ଟିକେ ତାକେ କେଚି ଦେମି ଭଲସେ, ଗୁଟା ଗୁଟା ରହିଯିବା ନାଇଁ ହେଲେ କାଁ କରବ, ଛାଲି ମାନେ ତାର୍ ମୋଟା ଥିସି ପାତଲଘଣ୍ଟାର। ଆଉ ଏଇଟା ମୁଇଁ ବେସାର୍, ସୁର୍ଷୋ ବେସାର୍ ଆଏ। ଏଥି ବେଶୀ କିଛି ନାଇଁ ଦେଇ, ଲେସୁନ୍ ଦେଇଛେଁ ଆଉ ମିର୍ଚା ଆଉ ସୁର୍ଷୋ ଟିକେ ଦେଇଛେଁ। ହେଇଗଲା। ତାପରେ ହେଟାକେ ହଲ୍ଦି ନାଇଁ ଦେଇ, ହଲ୍ଦି ନାଇଁ ଦେଇ ଆଉ ହଳଦିଆ ଦିଶୁଛେ। ଆଉ ଏଛିନି ହେତି ହଲ୍ଦି ଟିକେ ଦେଇଦେମି। ସୁର୍ଷୋ ବେସାର୍ ଥି 1 ଚାମଚ ହଲ୍ଦି ଦେଇଦେମି। ତାପରେ ଫେର୍ ଟିକେ ଘାଣ୍ଟି ଦେମି। ଘାଣ୍ଟି କରି ସେଟାକେ ଟିକେ ଖାପିଦେମି, ଭଲ୍ ଭଲ୍ କରି ସିଝବାର୍ ଯେନ୍ତା ଟିକେ ହେଥିଲାଗି ଖାପିଦେମି। ତାପରେ 5 ମିନିଟ୍ ବାକି ଛାଡ଼ିଦେମି। ତାପରେ ଫେର୍ ଟିକେ ଦେଖ୍ମି। ଦେଖୁନ୍, ଲାଲ୍ ଲାଲ୍ ହେଇକରି ଟିକେ ହେଇଯାଇଛେ ଆଉ ହେତି ତରା ତରା ତେଲ୍ ବିଲ୍ ବାହାରିଛେ। ହେଇତି କାଟିକି ରଖିଥିବାର ଆଲୁକେ ମୁଇଁ ଦେଇଦେମି। ଆଲୁକେ ଟିକେ ମିକ୍ସ କରିଦେମି ହେଇ ମସଲାଥି, ଭଲ୍ କରି ଭଲ୍ କରି ମିକ୍ସ କରିଦେମି। ତାର୍ ପରେ ହେତି ମୁଇଁ ଘୁଲିକେ ଯେନ୍ ଭାଜିକି ରଖିଥିଲି, ହେତାକେ ଦେଇଦେମି। ହେତାକେ ଦେଇଦେମି। ହେତାକେ ବି ମିକ୍ସ କରି କରି ଭାଜିଦେମି, ମିକ୍ସ କରିଦେମି ପୁରା। ତାପରେ ଫେର୍ ଟିକେ ଖାପିଦେମି। ତାପରେ ଫେର୍ ଟିକେ ନୁନ୍ ଦେଇଦେମି ହେତି, ସ୍ୱାଦ ଅନୁସାରେ ଯେତେ ଲାଗ୍ବାର୍ କଥା ହେତେ ନୁନ୍ ଦେଇଦେମି। ତାପରେ ନୁନ୍କେ ବି ଟିକେ ଘାଣ୍ଟି ଦେମି, ମିକ୍ସ କରିଦେମି, ତାର୍ ମାନେ ମିକ୍ସ କରିଦେମି। ଆଉ ତାପରେ ହେତି ଖାପନି ଗୁଟେ ଦେଇକରି ଖାପିଦେମି। 5-10 ମିନିଟ୍ ବାଗିର୍ ଖାପିଦେମି। ଘୁଲିକେ ମିକ୍ସ କରି ସାରିଲା ପରେ ନୁନ୍ ନୁନା ସବୁ ଦେଇକରି ଏଟାକେ ଖାପିଦେମି 5-10 ମିନିଟ୍ ବାଗିର୍। ତାପରେ ଖାପି ସାରିଲା ପରେ ହେତି ପାନି 2 ଗିନା ବାଗିର୍ ଦେଇଦେମି, ଆଲୁ ଆଉ ଘୁଲି ଯେନ୍ତା ସିଝବା ହେନ୍ତା। ଜହା ମୁଇଁ ତାକେ ଲୁଥଲୁଥିଆ କର୍ମି, ଝୋଲ୍ ନାଇଁ କରେଁ କି ବେଶୀ ଖଡ଼ଖଡ଼ା ନାଇଁ କରେଁ, ଖାଲି ଲୁଥଲୁଥିଆ ଯେନ୍ତା ଲୁଦୁର୍ ବୁଦୁର୍ ହେଇଥିବା ହେନ୍ତା କର୍ମି। ତ ଏଥି ପାନି ଟିକେ ଦେଇଦେଲି। ତାପରେ ଏଇଟା ଖାପିଦେଲି। ଏଥି 5-10 ମିନିଟ୍ ବାଗିର୍ ଛାଡ଼ିଦେମି ଫୁଟବାର୍ ତକ୍। ତାପରେ ଦେଖୁନ୍, ଖାପନି ଅଲଗେଇ ଦେଲି ବେଲେ ଏନ୍ତା ଫୁଟୁଥିଲା। ତାପରେ ଏଇଟାକେ ଟିକେ ଫିର୍ ସେ ଏନ୍ତା ଫିର୍ ତାର୍କେ ଟିକେ ଏନ୍ତା ମିକ୍ସ କରିଦେମି ଚାରିଆଡ଼ୁ ଟିକେ। ତାପରେ ଫିର୍ ଏଇଟା ଟିକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମି। ତାପରେ ମୁଇଁ ଏଥି ମାଂସର ଟିକେ ଟେଷ୍ଟ ଆଏବାର୍ ଲାଗି ମିଟ୍ ମସଲା ଟିକେ ଦେଇଦେମି। ଆଉ ମିଟ୍ ମସଲା ଦେଲେ ଟିକେ ମୋତେ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ମିଟ୍ ମସଲା ଟିକେ ଦେଇଦେମି। ତାର୍ପରେ ଫିର୍ ହେଟା ଟିକେ ଘାଣ୍ଟି ଦେମି। ତାପରେ ମୁଇଁ ଦେଖୁଛେଁ ଏଇଟା ମୁଇଁ ଆଲୁ ହେଲାନ କି ନାଇଁ, ସିଝିଥିଲା କି ନାଇଁ। ଆଲୁ ତ ପ୍ରାୟ ସିଝିଗଲାନ, କାଁ କରି ବେଲେ ପାତଲଘଣ୍ଟା ଆଘ ଦେଇଥିଲି ବେଲେ ଆଲୁ ସିଝବା କି ନାଇଁ ବୋଲିକିରି ହେଟା ଦେଖୁଥିଲି। ଫିର୍ ଆଉ ଟିକେ ହେଟା ଖାପିଦେମି ଆଉ ମାନେ ଭଲ୍ସେ ହେ ମିଟ୍ ମସଲା ଦେଇଛେଁ, ହେଥି ମିଶବାର୍ ଲାଗିନ୍ ଖାପିଦେମି 5-10 ମିନିଟ୍ ବାଗିର୍। ତାର୍ ପରେ ରେଡ଼ି ହେଇଗଲା ମୋର୍ ଘୁଲି, ଘୁଲି ତୁନ୍ ରେଡ଼ି। ଦେଖୁନ୍, ମସ୍ତ ହେଇଛେ ପୁରା ଆଉ ବହୁତ ଟେଷ୍ଟି ଲାଗୁଥିଲା ଖାଇଲୁ ବେଲେ। ଟିକେ ଟିକେ ହେଲା। ତାର୍ପରେ ମୁଇଁ ଇଟା ଲେଉଟିଆ ଭାଜି ରାନ୍ଧମି, ତ ହେତାକେ ବିଲ୍ ବାଛି ବୁଛା କରି ଥୁଇଦେମି, ବାଛି ବୁଛା ଦେମି। ଆଉ ଥୁଇଦେମି ତାହାକେ। ବେଲେ ଏଇଟା ସକାଲେ ଆସିଥିଲା ଯେ ମା ଘିନିଥିଲେ, ତ ବାଛି ଦଉଛେଁ। ପୁରା ତ ସବୁ ଘିନୁଆ ବେଲେ 20 ଟଙ୍କାର ଶାଗ୍ ଘିନିଛନ୍। ବେଲେ ମୁଇଁ ଅଧା ରାନ୍ଧମି ଆଉ ଅଧା ଥୁଇ ଦେଇଥିମି। କାଁ କରି ବେଲେ ହେତେଟେ ରାନ୍ଧିଲେ ବି ଖାଇ ପାରୁନେ ଆଉ ରହେ ଫେର୍ ନେଇ ଖରା ମାସେ। ତ ହେଥିର୍ଲାଗି ଏଟାକେ ଦୁଇ ଭାଗ କର୍ମି ଆଉ ରାନ୍ଧମି। ତାପରେ ପହେଲା ଏ ଶାଗ୍କେ ଧୁଇ ଧୁଆ କରି ଥୁଇଦେମି। କାଁ କରି ବେଲେ ଏଇଟା ପାଏନ୍ ନିଝରୁଥିବା ଏଛିନି ଧୁଇ ଧୁଆ ଦେମି ବେଲେ। ତାପରେ ଧୁଇ ଧୁଆ କରି ଥୁଇଦେମି। ତାପରେ ମୁଇଁ ଉଇଲ୍ କାଟ୍ମି। ଉଇଲ୍ ଚାର୍ ପାଞ୍ଚଟା ଦେମି ଆଉ ଲେସୁନ୍ ଲୁସା ନାଇଁ ଦିଆଁ, ଖାଲି ଉଇଲ୍ ଥି ଭାଜ୍ମି ଶାଗ୍କେ। ଆଉ ଇଥି ବରି ବି ଥିଲେ ଦେସନ୍ ଯେ ମୋର୍ ପାଖେ ବରି ନାଇଁନ, ତ ମୁଇଁ ବରି ନାଇଁ ଦିଏଁ।
ମୁଇଁ ବରି ନାଇଁ ଦିଏଁ, ବରି ମୋର୍ ପାଖେ ନାଇଁନ। ଚାର୍ ପାଞ୍ଚଟା ଉଇଲ୍ କାଟିଦେମି, ମିର୍ଚା ଆଉ ସୁର୍ଷୋ ସବୁ ଦେଇକରି ହେ ଶାଗ୍କେ ଭାଜିଦେମି। ଆଉ ଏନ୍ତା ଖରା ମାସେ ଶାଗ୍ ଖାଏଲେ ଭଲ୍ ଲାଗ୍ସି, ଶାଗ୍ ସୁଗା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ରାନ୍ଧମା। ତ ମୁଇଁ ଇଟା କଢ଼େଇ ବସେଇଦେଲି, କଢ଼େଇ ତତବାର୍କେ ଛାଡ଼ିଦେଲି 5 ମିନିଟ୍ ବାଗିର୍। ତାର୍ ପରେ ଏଥି ମୁଇଁ ତେଲ୍ ଦେଇଦେମି। ତେଲ୍, ରିଫାଇନ୍ ତେଲ୍ ଆମେ ଖାଏସୁଁ, ତ ରିଫାଇନ୍ ତେଲ୍ ହେନ୍ତା 4-5 ଚାମଚ ବାଗିର୍ ରିଫାଇନ୍ ତେଲ୍ ଦେଇଦେମି। ଆଉ ରିଫାଇନ୍ ତେଲ୍କେ ଗରମ ହେବାର୍କେ ଛାଡ଼ିଦେମି। ଗରମ ହେଇସାରିଲା ପରେ ସୁର୍ଷୋ ଗୋଟେ ଚାମଚ ଦେଇଦେମି। ସୁର୍ଷୋ ଗରମ ହେଇକରି ଫୁଟିଯିବା ଯେନ୍ତା, ତାର୍ ପରେ ମୁଇଁ ହେତି ମିର୍ଚା ଗୁଟେ ମିର୍ଚା ନ ଖୁଟ୍ମି, ଜହ ମିର୍ଚା ନାଇଁ ଖୁଟେ। କାଁ କରି ବେଲେ ଶାଗ୍ ଟିକେ ହେଇଯିବା। ଆମର୍ ଚାର୍ ଜଣ୍ ଯେନ୍ତା ଖାଏମୁ ହେନ୍ତା ରାନ୍ଧମି, ତ ଗୁଟେ ମିର୍ଚା ହେଇଯିବା ଆରାମସେ। ତ ମିର୍ଚା ଗୁଟେ ଦେଇଦେମି, ମିର୍ଚାକେ ବି ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମି। ତାର୍ ପରେ ହେତି ମୁଇଁ ପିଆଜ୍ ଦେଇଦେମି। ପିଆଜ୍କେ ଧୁଇ ଧୁଆ କରି କାଟି କୁଟା କରି ରଖିଥିଲି, ହେତାକେ ମୁଇଁ ଦେଇଦେମି। ପିଆଜ୍କେ ବି ଲାଲ୍ ହେବାର୍ ତକ୍ ଭାଜିଦେମି। ଭାଜିଦେମି ପୁରା ଲାଲ୍ ହେବାର୍ ତକ୍ ଖାପି ଖାପି। ଦେଖୁନ୍, 5-10 ମିନିଟ୍ ହେତାକେ ଛାଡ଼ିଦେମି, ଭାଜି ହେବା ଯେନ୍ତା ଲାଲ୍ ହେଇକରି। ତାର୍ ପରେ ମୁଇଁ ଶାଗ୍କେ ଦେଇଦେମି। ଇଥି ହେନ୍ତା ମାନେ ଲାଲ୍ ହେବାର୍ ଲେଖେ ଦିଶବାର୍ ନାଇଁ, ଲେକିନ୍ ଲାଲ୍ ହେଇଯାଇଥିଲା ନ ଏଇଟା। ଆଉ ଇଥି କ୍ୟାମେରା ଥି ମାନେ ଭଲ୍ କରି ଲାଲ୍ ହେବାର୍ ଲେଖେ ନାଇଁ ଦିଶବାର୍। ଆଉ ଲାଲ୍ ହେଇଯିବା ଦେଖୁନ୍। ଉଇଲ୍ ହେତି ମୁଇଁ କିଛି ନାଇଁ ଦିଏଁ, ଖାଲି ଉଇଲ୍ ଦେମି ଆଉ ମିର୍ଚା ଆଉ ସୁର୍ଷୋ ଆଉ ତେଲ୍। ତାର୍ ପରେ ଏଇଟା ମୁଇଁ ଶାଗ୍ ଲେଉଟିଆ ଭାଜିକେ ଦେଇଦେମି। ମୁଇଁ କାଟି ନାଇଁ, କାଟ୍ସନ୍ ଯେ ମୁଇଁ ବାକି ନାଇଁ କାଟି। ମତେ ନାଇଁ କାଟ୍ଲେ ଭଲ୍ ଲାଗ୍ସି ଶାଗ୍, ଆଉ କାଟିଦେଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଶାଗ୍ ତ ନାଇଁ କାଟିକରି ରାନ୍ଧବାର୍ କଥା। ତାପରେ ମୁଇଁ ଧୁଇସିଁ ତ ବେଲେ ମୁଇଁ ନାଇଁ କାଟିକରି ଧୁଇଲେ ହିଁ ମତେ ଭଲ୍ ଲାଗ୍ସି। ତାପରେ ଗୁଟେ କଢ଼େଇ ଶାଗ୍ ହେଇଯାଇଛେ, ଲେକିନ୍ ସିଝିଗଲେ ଦେଖ୍ବେ ଇ ଶାଗ୍ କେତେ ହେବା ଯେ। ଲେଉଟିଆ ଭାଜିଆ, ଇଥି ଚିଙ୍ଗ୍‌ରି ବି ଦେସନ୍, ବରି ଦେସନ୍, ଲେକିନ୍ ମୋର୍ ପାଖେ ଏସବୁ ନାଇଁନ ବେଲେ ମୁଇଁ ନାଇଁ ଦେଇ। ଆପଣମାନଙ୍କ ପାଖେ ଥିବା ବେଲେ ଦେବେ, ଦେଖ୍ବେ କେନ୍ତା ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ନୁନ୍ ମୁଇଁ ପଛେ ଦେସି ଶାଗ୍ ଥି, କାଁ କରି ବେଲେ ନୁନ୍ ଆଘ ନାଇଁ ଦିଅଁ। ଆଘ ଦେଇଦେମି ନୁନ୍ ବେଲେ ଜହ ଲାଗିଯାଏସି ଶାଗ୍ ଥି। ହେଥିର୍ଲାଗି ପୁରା ଟିକେ ପୁରା ସିଝିଯିବା ଶାଗ୍, ଆଉ ତାର୍ ପରେ ମୁଇଁ ଯେତ୍କି ଲାଗ୍ବା ହେ ଅନୁସାରେ ନୁନ୍ ଦେସି। ତ ଏଇଟା ପୁରା ସିଝିଯିବା ଶାଗ୍‌ଟା। ତାର୍ ପରେ ମୁଇଁ ସବୁଆଡ଼େ ମିକ୍ସ କରିଦେମି ଆଉ ଉଇଲ୍ ଆଉ ଶାଗ୍‌କେ ସବୁଆଡ଼େ ମିଶେଇଦେମି। ତାର୍ ପରେ ମୁଇଁ ନୁନ୍ ଦେମି ହେଇଥି ସ୍ୱାଦ ଅନୁସାରେ। ଯେତେ ନୁନ୍ ଦେବାର୍ କଥା ମୁଇଁ ହେତେ ଏନ୍ତା ବିହିଲେଇ ଦେସି ସବୁଆଡ଼େ। ତାର୍ ପରେ ମୁଇଁ ନୁନ୍ ଦେଇଦେସି ଶାଗ୍ ଥି। ଏଇଟା ଦେଇଦେମି ନୁନ୍ ଲାଗ୍ଲା ଯେନ୍ତା। ତାପରେ ହେତି ସବୁକେ ମିକ୍ସ କରିଦେମି। ମିକ୍ସ କରିଦେମି, ଦେଖୁନ୍ ହେଇଗଲା। ଏଇଟା ମିକ୍ସ କରିଦେମି ଆଉ ଟିକେ ଛାଡ଼ିଦେମି। କାଁ କରି ବେଲେ ପାନି ବି ବାହାରସି, ନୁନ୍ ଦେଲା ପରେ ଶାଗ୍ ଥି ନା ପାଏନ୍ ଟିକେ ବାହାରସି। ତ ସେ ପାନି ଟିକେ ମରବା ବୋଲିକିରି ଟିକେ ଖାପିଦେମି, ଏନ୍ତା କେଚି କୁଚା କରି ମିକ୍ସ କରିଦେମି ଆଉ ଖାପିଦେମି ଖାପିନି। ତାପରେ ଟିକେ ଛାଡ଼ିଦେମି 5-10 ମିନିଟ୍ ବାଗିର୍। ତାରପରେ ରେଡ଼ି ହେଇଗଲା ଆମର୍ ଶାଗ୍। ଆଜିର ତୁନ୍ ଥିଲା ଘୁଲି ଆଉ ଶାଗ୍। ତ ଏଇଟା ଆଛିନ୍ ବଜିଗଲାନ 2, ଆଉ ଆମେ ଖାନା ଆମର ଖାଇ ପିଇ ସାରିଦେଲୁନ। ତ ଆଜିର ରେସିପିଟା ଥିଲା, ତ ଦେଖିଲେ ଆପଣମାନେ ଆଉ କେନ୍ତା ଲାଗଲା ଯେ ବତାବେ ଆଉ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କାଣା ରଖୁଛେଁ, ଜୟ ମା ସମଲେଇ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।